ମୁଭି ମୁଁ ରଜରେ ରିଲିଜ୍ କରିବାର ଆଶା ରଖିଛି। ରଜରେ ହେଲେ ମୋତେ ଲାଗୁଛି କି ଏ ମୁଭିଟା ସମସ୍ତଙ୍କୁ, ମାନେ ସମସ୍ତେ ଯାଇକି ଦେଖିପାରିବେ, ସମସ୍ତଙ୍କୁ ଭଲ ଲାଗିବ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଗକୁ ରଜ ଆସୁଛି ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ନୂଆ ମୁଭି ପ୍ରଥା ଆସୁଛି ଏବଂ ଏଇ ମୁଭିର ଯିଏ ପ୍ରଡ୍ୟୁସର ଅଛନ୍ତି ସେ ହେଉଛନ୍ତି ସନଲିସା ପଟେଲ। ସେ ଜଣେ ଫ୍ୟାସନ୍ ଡିଜାଇନର ଏବଂ ଆଜି ଅଛନ୍ତି ଆମ ପାଖରେ। ଆସନ୍ତୁ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯାହା ବର୍ତ୍ତମାନ ସିଚୁଏସନ୍ ଆପଣ ଜାଣିଛନ୍ତି, ଏହା ସତ୍ତ୍ୱେ ବି ଆପଣ ଓଡ଼ିଶାରେ ଓଡ଼ିଆ ମୁଭି ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ କାହିଁକି ହେଲା ଏବଂ କାହିଁକି ଭାବିଲେ ଆପଣ ଏଠି ପ୍ରଡ୍ୟୁସର ହେବେ ବୋଲି?
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥା ମୁଭିଟା ମୋର, ଏଇଟା ମୋର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଫର୍ଷ୍ଟ ମୁଭି ଯେଉଁଟା ମୁଁ ପ୍ରଡ୍ୟୁସ୍ କରୁଛି। ଏଇଟା ଆମର ତିନିଟା ଲାଙ୍ଗୁଏଜରେ ଆମେ ମୁଭିଟା ପ୍ରଡ୍ୟୁସ୍ କରିବାକୁ ଯାଉଛେ, ଓଡ଼ିଆ, ହିନ୍ଦୀ ଆଉ ପଞ୍ଜାବୀ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ, ଅଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ହଁ, ମୁଁ ବହୁତ ସାରା ନେଗେଟିଭ୍ କମେଣ୍ଟସ୍ ଶୁଣିଛି। ତାପରେ ମୁଁ ବହୁତ ସାରା ପ୍ରଡ୍ୟୁସର, ବହୁତ ସାରା ଡିରେକ୍ଟର ଆଣ୍ଡ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଡିସ୍କସ୍ ବି କରିଛି ଏସବୁ ଜିନିଷକୁ ନେଇକି କି କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରି ନାଁରେ ଏତେ ନେଗେଟିଭ୍ କମେଣ୍ଟ ଶୁଣିବାକୁ ମିଳେ। ଆଉ ମୋତେ ଲାଗିଲା କି ନା, ସେଇ ଜିନିଷଟାକୁ ମୁଁ ପଜିଟିଭରେ କେମିତି କନଭର୍ଟ କରିପାରିବି, ତ ସେଇ ଥଟ୍କୁ ନେଇକି ଆସିଛି। ଯେହେତୁ ମୁଁ ଗୋଟେ ଓଡ଼ିଆ ଝିଅ, ଯେହେତୁ ମୁଁ ଓଡ଼ିଶା ମାଟିରେ ଜନ୍ମ ହେଇଛି, ଓଡ଼ିଶାକୁ ମୋତେ ରିଟର୍ଣ୍ଣରେ କିଛି ଦେବାର ଅଛି। ଯଦି ମୁଁ ନ ଦେଇପାରିବି, ମୋତେ ଲାଗିବ ମୁଁ ଓଡ଼ିଶା ପାଇଁ ଗୋଟେ। ତ ସେଇ ଜିନିଷଟାକୁ ମୁଁ ଭାବିକି ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥା ନାଁର ଯେଉଁ ମୁଭିଟା, ନାଁରୁ ଆପଣମାନେ ଜାଣିପାରୁଥିବେ କି ଏଇଟା ପ୍ରଥା ପରମ୍ପରା କିଛି କାହାଣୀ ଉପରେ ଆଧାରିତ ଥିବ, ତ ସେଥିପାଇଁ ମୁଭିଟି ପ୍ରଡ୍ୟୁସ୍ କରିବା ପାଇଁ ଇଚ୍ଛା କରିଥିଲି।
ସନଲିସା, ଆପଣ ଜଣେ ଓଡ଼ିଆ ମାଟିର ଝିଅ, ଝାରସୁଗୁଡ଼ାରେ ଆପଣଙ୍କ ଘର ଏବଂ ଜଣେ ସମ୍ବଲପୁରୀ ଝିଅ ଏବଂ ଦିଲ୍ଲୀରେ ବି ଆପଣ ନିଜେ ଏଷ୍ଟାବ୍ଲିଶ୍ ହେଇସାରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଆ ମୁଭିର ଚାହିଦା ନାହିଁ, ଲୋକେ ଦେଖୁନାହାନ୍ତି, ହଲ୍ ମିଳୁନି, ଟିକେଟ୍ ବିକ୍ରି ହେଉନାହିଁ, ଲୋକ ଯେତେ ପଇସା ଇନଭେଷ୍ଟ କରିବା କଥା ସେତିକି ହେଲେ ମଧ୍ୟ ଲୋକ ଆସୁ ହିଁ ନାହାନ୍ତି। ତା ସତ୍ତ୍ୱେ ବି ଆପଣ କାହିଁକି ଭାବିଲେ ଯେ ଓଡ଼ିଆରେ ହିଁ ଆପଣ କଣ୍ଟେଣ୍ଟ କରିବେ, ତାଠୁ ପ୍ରଥା ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ପ୍ରଡ୍ୟୁସ୍ କରୁଛନ୍ତି? କ'ଣ କେତେ ଆପଣ ଶିଖିଛନ୍ତି?
ସେଇ ଜିନିଷଟା ଯେମିତି ମୁଁ କହିଲି, ମୁଁ ଗୋଟେ ଓଡ଼ିଆ ଝିଅ, ତ କେଉଁଠି ନା କେଉଁଠି ଓଡ଼ିଶା ପ୍ରତି ମୋର ବହୁତ ଭଲ ପାଇବା ଅଛି। ଆଉ ମୋତେ ଲାଗିଲା ଏଇଟା ଓଡ଼ିଶା ପାଇଁ ଗୋଟେ ବେଷ୍ଟ କି ମୁଁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ବହୁତ, ମୋତେ 15 ବର୍ଷ ହେଲାଣି ମୋର ଏକ୍ସପିରିଏନ୍ସ ଅଛି। ଯେହେତୁ ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରି ସାଙ୍ଗରେ, ଦିଲ୍ଲୀ ଇଣ୍ଡଷ୍ଟ୍ରି ସାଙ୍ଗରେ, ପଞ୍ଜାବ ଇଣ୍ଡଷ୍ଟ୍ରି ସାଙ୍ଗରେ କାମ କରିଛି। ଯଦି ସେମାନଙ୍କ ମୁଭିକୁ, ସାଉଥ୍ ମୁଭିକୁ ଏତିକି ଭଲ ପାଇବା ମିଳୁଛି, ଓଡ଼ିଆ ମୁଭିକୁ କାହିଁକି ନୁହେଁ? କେଉଁଠି ନା କେଉଁଠି ଗୋଟେ କମି ରହିଯାଉଛି। ଆଉ ଯେତେବେଳେ ମୁଁ ନେଟଫ୍ଲିକ୍ସ ଦେଖେ କି ପ୍ରାଇମ୍ ଭିଡ଼ିଓ ଦେଖେ, ସବୁ ଲାଙ୍ଗୁଏଜ୍ର ଅପସନ୍ ଆସେ, କିନ୍ତୁ ସେତେବେଳେ ଓଡ଼ିଆ ଗୋଟେ ଅପସନ୍ ନଥାଏ, ତ ବହୁତ କଷ୍ଟ ହୁଏ। ମୁଁ ଗୋଟେ ଓଡ଼ିଆ ଝିଅ, କିନ୍ତୁ ଆଜିର ଡେଟ୍ରେ ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ଆମର ଲାଙ୍ଗୁଏଜ୍ ନାହିଁ, ତ ଗୋଟେ ଓଡ଼ିଆ ଝିଅ ହିସାବରେ ଆପଣ ବି ବୁଝିପାରୁଥିବେ ସେ ଜିନିଷଟା କେତେ କଷ୍ଟ ଦେଉଥିବ। ତ ମୋତେ ଲାଗିଲା କି ସେଇ ଜିନିଷଟା କାହିଁକି ହେଇପାରୁନି, ସେଇଥିପାଇଁ ହିଁ ମୁଁ ଏଇଟା ଓଡ଼ିଆରେ ବି କଲି। ଆଉ ତା ସାଙ୍ଗକୁ ଯେହେତୁ ମୋର ଏକ୍ସପର୍ଟାଇଜ୍ ଅଛି ବଲିଉଡ଼ ଇଣ୍ଡଷ୍ଟ୍ରି ସାଙ୍ଗରେ, ପଞ୍ଜାବ ଇଣ୍ଡଷ୍ଟ୍ରି ସାଙ୍ଗରେ, ସେଥିପାଇଁ ମୁଁ ଏଇଟା ଚେଷ୍ଟା କରିଛି କି ହିନ୍ଦୀରେ ବି ମୁଁ ମୁଭିଟା, ଯେହେତୁ ମୁଭିର କାହାଣୀ ବହୁତ ହୃଦୟସ୍ପର୍ଶୀ, ତ ମୋତେ ଲାଗୁଛି ସେଇ ମୁଭିଟା ହିନ୍ଦୀରେ ବି ବହୁତ ଲୋକଙ୍କୁ ପସନ୍ଦ ଆସିବ ଆଉ ପଞ୍ଜାବ ଇଣ୍ଡଷ୍ଟ୍ରିରେ ବି ବହୁତ ପସନ୍ଦ ଆସିବ। ସେଥିପାଇଁ ମୁଁ ତାକୁ ତିନିଟା ଲାଙ୍ଗୁଏଜରେ ପ୍ରଡ୍ୟୁସ୍ କରିବା ପାଇଁ ଇଚ୍ଛା କଲି।
ସନଲିସା, ଯେହେତୁ ପ୍ରଡକ୍ସନ୍ ଦେବା ଏବଂ ପ୍ରଡ୍ୟୁସ୍ କରିବା ଦୁଇଟା ଜିନିଷ ବହୁତ ଡିଫିକଲ୍ଟ, ଆଗରୁ ଆପଣ ଏଇଟା ଆଗରୁ କେବେ ଭାବିଥିଲେ କି? କାହିଁକିନା ପ୍ରଡକ୍ସନ୍ ନିଜେ ଦେବା ଏବଂ ପ୍ରଡ୍ୟୁସର ହେବା, କେତେ ଏକ୍ସପିରିଏନ୍ସ ଅଛି ଆପଣଙ୍କର, କେତେ ଶିଖିଛନ୍ତି?
ମୋର ଫର୍ଷ୍ଟ ମୁଭି, ମୁଁ ବହୁତ ସାରା, ମାନେ ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ। ତ ମୁଁ ନିଜେ ଯେତିକି ବେଳେ ଆମର ସୁଟିଂ ଚାଲିଥିଲା, ଡେ ୱାନ୍ରୁ ଯେତେବେଳେ ମୁଁ ଚାହିଁଲି କି ଗୋଟେ ମୁଭି ପ୍ରଡ୍ୟୁସ୍ କରିବି, ଯେତେବେଳେ ମୁଁ ଷ୍ଟୋରି ଲାଇନ୍ ଶୁଣିଲି, ବହୁତ ସାରା ଡାଇରେକ୍ଟରଙ୍କ ସାଙ୍ଗରେ କଥା ହେଲି, ସମସ୍ତଙ୍କ ଷ୍ଟୋରି ଶୁଣିଲି। ଆମର ଯିଏ ଡାଇରେକ୍ଟର ଅଛନ୍ତି କେ ମୁରଲୀକୃଷ୍ଣ, ତାଙ୍କର ଏ ଷ୍ଟୋରିଟା ଗୋଟେ ମାନେ ମୌଳିକ କାହାଣୀ, ଗୋଟେ ଗାଁର କାହାଣୀ, ଗୋଟେ ରିଅଲ୍ ଷ୍ଟୋରି।
ତାର ମୋତେ ବହୁତ ପସନ୍ଦ ଆସିଥିଲା। ତ ମୁଁ କହିଲି ନା, ଏଇ ଷ୍ଟୋରିଟା ବୋଧେ, ଆଉ ଯେହେତୁ ଏ ଷ୍ଟୋରିରେ କିଛିଟା ଏମିତି ଜିନିଷ ଅଛି, କିଛିଟା ଏମିତି ପଏଣ୍ଟସ୍ ଅଛି, ମୁଁ ଗୋଟେ ଝିଅ, ମୁଁ ବି ଗୋଟେ ଛୋଟ ଜାଗାରୁ, ଝାରସୁଗୁଡ଼ାରୁ ବିଲଙ୍ଗ କରେ, ତ ସେସବୁ ଜିନିଷ ମୋତେ ବହୁତ କନେକ୍ଟ, ମୁଁ ନିଜକୁ ବହୁତ କନେକ୍ଟ କରିପାରିଥିଲି ସେସବୁ ଜିନିଷରେ। ତ ସେଥିପାଇଁ ମୁଁ ଷ୍ଟୋରି ଲାଇନ୍ଟା ଚୁଜ୍ କରିଥିଲି। ତାପରେ ମୁଁ ଡିସ୍କସ୍ କରିଥିଲି ଆଉ ଡେ ୱାନ୍ରୁ ସମସ୍ତଙ୍କ ସାଙ୍ଗେ ବସିକି ମୁଁ ସବୁ ଜିନିଷ ଆଲୋଚନା କରେ ଆଉ ପୁରା ସୁଟିଂ ସେଟ୍ରେ ବି ମୁଁ ନିଜେ ରହିଥିଲି, ମୁଁ ଦେଖିଛି। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ସମସ୍ତଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳିଲା। ଆଉ each and every character ଯେଉଁମାନେ ଆମ ଷ୍ଟୋରି ସାଙ୍ଗରେ, ସ୍ପଟ୍ ବୟଠୁ ନେଇକି ଆର୍ଟିଷ୍ଟ ପର୍ଯ୍ୟନ୍ତ, ସମସ୍ତେ ବହୁତ ସପୋର୍ଟିଭ୍ ଆଣ୍ଡ ବହୁତ ମାନେ ଭଲ ମୋର।
ମୁଭିର ନାଁ ଯେହେତୁ ପ୍ରଥା, କାହିଁକି ଏଭଳିଆ ନାଁ ଆପଣ ଚଏସ୍ କରିଛନ୍ତି? ଏବଂ ଟିକେ ପୂର୍ବରୁ ଯାହା ଆପଣ ଦର୍ଶକମାନଙ୍କ ଆଗରେ ସେୟାର କରୁଥିଲେ, ଝାରସୁଗୁଡ଼ା ଗୋଟେ ଛୋଟ ଜାଗାରୁ ଆପଣ ଆସିଛନ୍ତି, ଆପଣଙ୍କ ଲାଇଫଷ୍ଟାଇଲ୍ ମୁଭିରେ ନାହିଁ ତ?
ନା, ମାନେ ମୋ ଲାଇଫଷ୍ଟାଇଲ୍ ମୁଭିରେ ନାହିଁ, କିନ୍ତୁ ଗୋଟେ ଛୋଟ ଜାଗାରେ, ଗୋଟେ ଛୋଟ ଗାଁରେ, ଆମର ଏବେ ପର୍ଯ୍ୟନ୍ତ ଆମର ଓଡ଼ିଶାରେ ଦେଖିବା, ଆମ ଗାଁମାନଙ୍କର ଲିଟରେସି ରେଟ୍ଟା ବହୁତ କମ୍ ଅଛି। ଝିଅମାନେ ବହୁତ ଅଶିକ୍ଷିତ। ସେମାନଙ୍କର ଗୋଟେ ଇଚ୍ଛା ଥାଏ, କିନ୍ତୁ ସିଚୁଏସନ୍, ସର୍କମଷ୍ଟାନ୍ସେସ୍, ଫ୍ୟାମିଲି ପ୍ରୋବ୍ଲେମ୍, ଏସବୁ ଜିନିଷରେ ପଡ଼ିକି ସେମାନେ କିଛି କରିପାରନ୍ତିନି, ନିଜ ଇଚ୍ଛାଟାକୁ ଦବେଇକି ରଖିଦିଅନ୍ତି। ତା ସାଙ୍ଗରେ ଗୋଟେ ପୁଅର ବି କାହାଣୀ ଥାଏ। ଏମିତି ନୁହେଁ କି ଖାଲି ଝିଅକୁ ସଂଘର୍ଷ କରିବା ପାଇଁ ପଡ଼େ, ପୁଅକୁ ବି କରିବା ପାଇଁ ପଡ଼େ। ତାର ବି ଇଚ୍ଛା ଥାଏ, କିନ୍ତୁ ସେ ତାପରେ ତାକୁ କେଉଁ ହିସାବରେ ସପୋର୍ଟ ମିଳେ ଫ୍ୟାମିଲିରୁ ୟା ତାର ଚାରିପାଖରେ ଯେଉଁ ଏନଭାୟରମେଣ୍ଟରୁ। ତ ଏଇସବୁ କାହାଣୀକୁ ନେଇକି, ସେଇ ସାଙ୍ଗରେ ଗୋଟେ, ଯେହେତୁ ମୁଁ ଦିଲ୍ଲୀରେ ଏତେ ବର୍ଷ ହେଲାଣି, ତ ଦିଲ୍ଲୀର ବି ଚାକଚକ୍ୟ ଭିତରେ, ତା ଭିତରେ ବି ଗୋଟେ ଝିଅର ତାର କେମିତି କେଉଁ ଟାଇପ୍ର, ମାନେ ଗୋଟେ ହାଇ ସୋସାଇଟିର ଝିଅର ବି କେଉଁ ଟାଇପ୍ର ଷ୍ଟ୍ରଗଲ୍ ରହିଛି, ସେ କେତେ ତା ନିଜକୁ ସୋସାଇଟିରେ ଇଏ କରେ ଆଉ ଗାଁର ଝିଅ କେମିତି କରେ, ଏସବୁ ମିଶାମିଶି ହେଇକି ଗୋଟେ କାହାଣୀଟେ, ସୁନ୍ଦର କାହାଣୀଟେ ହେଇଛି, ଯେଉଁଥିରେ ଆପଣ ଗାଁର ବି ଦେଖିପାରିବେ ଏବଂ ସହରର ବି ଚାକଚକ୍ୟ ସୌନ୍ଦର୍ଯ୍ୟରେ ବି କେମିତି ଷ୍ଟ୍ରଗଲ୍ ଥାଏ, ସେ ଜିନିଷଟା ବି ଦେଖିପାରିବେ।
ମୁଭିର କଣ୍ଟେଣ୍ଟରେ କ'ଣ ଏତେ ସ୍ପେଶାଲ ଅଛି ଯାହାକି ଦର୍ଶକମାନଙ୍କୁ ବାନ୍ଧି ରଖିବ ବୋଲି ଭାବୁଛନ୍ତି? ଯେମିତିକି ପ୍ରତି ମୁଭିରେ ରୋମାନ୍ସ ହଉ, ଆଇଟମ୍ ସଙ୍ଗ ହଉ, ଆକ୍ସନ୍ ହଉ, ଷ୍ଟୋରିର କାହାଣୀ ହଉ, କେଉଁଟା ବେଶୀ ଦମଦାର ଅଛି ନା କମେଡ଼ି? କାହାକୁ ଆପଣ ଅଧିକା ପ୍ରାୟୋରିଟି ଦେଇଛନ୍ତି ଯାହାଫଳରେ କି ବର୍ତ୍ତମାନ ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ବେଶୀ କିଛି ତ ମୁଁ ଷ୍ଟୋରି ବିଷୟରେ ଏବେ ଡିସକ୍ଲୋଜ୍ କରିବିନି। ସେଇଟା ମୁଁ କହିବା ଅପେକ୍ଷା ଯେତେବେଳେ ଦର୍ଶକମାନଙ୍କଠୁ ମୋତେ ଶୁଣିବା ପାଇଁ ମିଳିବ କି ଷ୍ଟୋରିଟା ଏମିତି ଥିଲା ଆଉ ଏଇ ଟାଇପ୍ର ଥିଲା କି ସମସ୍ତଙ୍କୁ ବହୁତ ମାନେ ଗୋଟେ ଛୋଟ, ମାନେ ସ୍ମଲ୍, ଛୋଟ ଜେନେରେସନ୍କୁ ବି ମୁଭିଟା ଭଲ ଲାଗିବ, ୟଙ୍ଗ ଜେନେରେସନ୍କୁ ବି ଭଲ ଲାଗିବ ଏବଂ ମୁଁ ଆଶା କରୁଛି ଯେଉଁମାନେ ଓଲ୍ଡ ଏଜ୍ର ସେମାନଙ୍କୁ ବି ମଧ୍ୟ ମୁଭିଟା ବହୁତ ଭଲ ଲାଗିବ। ସେଇ ଚେଷ୍ଟା ମୋର ରହିଛି। ଆଉ ସମସ୍ତେ, ମାନେ ଡାଇରେକ୍ଟରଠୁ ଆରମ୍ଭ କରିକି ଆମ କୋରିଓଗ୍ରାଫରଙ୍କଠୁ ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି। ତ ସେଇଟା ସେମାନଙ୍କ ମୁହଁରୁ ମୁଁ ଶୁଣିବା ପାଇଁ ଚାହେଁ।
ନିହାତି, ଯଦି ଆମେ ଦେଖିବା, ସବୁବେଳେ ଓଡ଼ିଆ ମୁଭି କହିଲେ ଲୋକଙ୍କର ଆଉ ଇଣ୍ଟରେଷ୍ଟ ନାହିଁ, ବହୁତ କମ୍। ବର୍ତ୍ତମାନ ଆମେ କହିବା ଇଣ୍ଡଷ୍ଟ୍ରିରେ ଦମନ ହଉ, ପ୍ରତୀକ୍ଷା ହଉ କିମ୍ବା ଡେଲିଭରି ବୟ, କିଛିଟା ଚେଞ୍ଜେସ୍ ଆଣିଛନ୍ତି ବୋଲି ଯାହା ଲୋକେ କୁହନ୍ତି। ତ ଆପଣଙ୍କୁ ଲାଗୁଛି? କାହିଁକିନା ସାଧାରଣତଃ ମୁଭି କହିଲେ କପି ପେଷ୍ଟ ସମସ୍ତଙ୍କ ମାଇଣ୍ଡରେ ଆଜି ଯାଇ ମଧ୍ୟ ରହିଛି। ଆପଣଙ୍କର ଏଇ ମୁଭି ପ୍ରଥା କିଛି ମୁଭିର କପି କି ନା ନିଛକ କାହାଣୀ ବୋଲି ଆମେ ଅନୁମାନ କରିପାରିବା?
ମୁଁ ସେଇ କଥା କହିଲି, ପ୍ରଥା ମୁଭିଟି ମୁଁ ଯେଉଁଦିନ ଫର୍ଷ୍ଟ ଡାଇରେକ୍ଟରଙ୍କ ସାଙ୍ଗରେ ମିଟିଂ କଲି ନା, ସେଦିନ ମୁଁ ତାଙ୍କୁ ଗୋଟେ ଜିନିଷ କହିଥିଲି କି ମୋତେ କୌଣସି ମୁଭିର କପି ଶୁଣେଇବେନି, ଯେଉଁ ଯଦି ଗୋଟେ ରିଏଲ୍ ଷ୍ଟୋରି ତାହେଲେ ମୁଁ ସେଇ ଜିନିଷଟାକୁ କରିବି। ଆଉ ବିଲକୁଲ ପ୍ରଥା ବିଲକୁଲ ରିଏଲ୍ କାହାଣୀ, ଗୋଟେ ସାଧାରଣ ମଣିଷର କାହାଣୀ, ଗୋଟେ ସାଧାରଣ ଜୀବନର କାହାଣୀ, ତ କୌଣସି ମୁଭିର କପି ନୁହେଁ। ଆଉ ସେଥିପାଇଁ ମୋତେ ବେଶୀ ଭଲ ଲାଗିଛି।
ପଞ୍ଜାବୀ, ଓଡ଼ିଆ, ହିନ୍ଦୀ ତିନୋଟି ଲାଙ୍ଗୁଏଜରେ ଆପଣ ପବ୍ଲିଶ କରିବାର ପ୍ଲାନିଂ ରଖିଛନ୍ତି। ୟାକୁ ଛାଡ଼ିକି ଆଉ କୌଣସି ଲାଙ୍ଗୁଏଜରେ ଆପଣଙ୍କର ଅପକମିଂ ମୁଭି ପ୍ରଥା ଆସିବା ପାଇଁ କିଛି ଭାବିଛନ୍ତି କି?
ୟା ପରେ ମୁଁ 5-6 ବର୍ଷ ମୁଁ ନର୍ଥ ଇଷ୍ଟରେ ରହିଛି ଆଉ ନର୍ଥ ଇଷ୍ଟ ସାଙ୍ଗରେ ମୋର ଗୋଟେ ବହୁତ ଭଲ କନେକ୍ସନ୍। ତ ମୁଁ ସେଇଟା ଆସାମିଜ୍ ଲାଙ୍ଗୁଏଜରେ ବି ମାନେ ମୋର କରିବାର ପ୍ଲାନ୍ ରହିଛି। ଏବେ ମୁଁ ତିନିଟା ଲାଙ୍ଗୁଏଜରେ କରିଛି, କିନ୍ତୁ ଆସାମୀ ଲାଙ୍ଗୁଏଜରେ ବି ମୋର କରିବାର ଇଚ୍ଛା ଅଛି।
ମୁଭିର ସୁଟିଂ କେଉଁଠି ହେଇଛି? ଓଡ଼ିଶା ଭିତରେ ହେଇଛି ୟା ଓଡ଼ିଶା ବାହାରେ କିମ୍ବା out of state, out of ଇଣ୍ଡିଆରେ ହେଇଛି ନା କେତେ କ'ଣ ଆପଣ ଇନଭେଷ୍ଟ କରିଛନ୍ତି, କ'ଣ କହିବାକୁ ଚାହିଁବେ?
ଯେତେବେଳେ ଡାଇରେକ୍ଟର ମୋତେ ଷ୍ଟୋରିଟି ଶୁଣେଇଲେ, ତ ମୋତେ ଲାଗିଲା ଆମ ଓଡ଼ିଶାରେ ଯେତିକି ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ମାନେ ମୋତେ ଲାଗେ କି ଆଉ କେଉଁଠି ମାନେ ଇଣ୍ଡିଆରେ ଅଛି, ବହୁତ ଜାଗା ଅଛି, ମୁଁ ମନା କରୁନି, କିନ୍ତୁ ଯେଉଁ କାହାଣୀଟା ଆମେ ନେଇଛେ, ଯେଉଁ କାହାଣୀଟା ଆମ ଓଡ଼ିଶାର, ସେଇଟା କାହିଁକି ନା ଆମେ ଓଡ଼ିଶାରେ ସୁଟିଂ କରିବାନି? ତ ମୁଁ ସେଇଟା ଯେଉଁ ପାର୍ଟଟା ଆମର ଓଡ଼ିଶା ରିଲେଟେଡ଼୍ କାହାଣୀ ଓଡ଼ିଶାର ହିଁ ଦେଖେଇବା ଦରକାର, ସେଇଟା ଆମେ କୋରାପୁଟରେ ସୁଟିଂ କରିଛେ। ସେଠି ଆମେ 22 ଦିନର ସୁଟିଂ କରିଥିଲୁ। ଆଉ କୋରାପୁଟ ତ ଜାଣିଛନ୍ତି କି ଗୋଟେ ହେଭେନ୍ଠୁ କମ୍ ନୁହେଁ। ଯଦି ସ୍ୱର୍ଗ କେଉଁଠି ଅଛି ଓଡ଼ିଶା, ତ ସେଇଟା ହଁ କୋରାପୁଟରେ ଅଛି। ତାପରେ ବହୁତ କିଛି ଜିନିଷ ଅଛି କୋରାପୁଟରେ, ଯେମିତି ଆମେମାନେ ଜାଣିନଥିଲେ, କିନ୍ତୁ ଏବେ ଧୀରେ ଧୀରେ କୋରାପୁଟ ଆମକୁ ଏତେ ସାରା ବକ୍ସାଇଟ୍, ତାପରେ କଫି, ଏସବୁ ଜିନିଷ। ତ ମୋତେ ସେଇଟା ଆମେ କୋରାପୁଟରେ ସୁଟିଂ କରିଥିଲେ। ତାପରେ ଦିଲ୍ଲୀର ଗ୍ଲାମର ୱାର୍ଲଡ଼କୁ ବି ଆମେ ଦେଖେଇଛେ। ତ ଦିଲ୍ଲୀର ଯେଉଁ ଚାକଚକ୍ୟ ଦେଖେଇଛେ, ସେଇଟା ଆମେ ଦିଲ୍ଲୀରେ ହିଁ ସୁଟିଂ କରିଛୁ। ଆଉ ଗୀତ ଗୁଡ଼ାକ ଆମେ ଜୟପୁରରେ ସୁଟିଂ କରିଛୁ, କିଛିଟା ଆମେ ପଞ୍ଜାବରେ ସୁଟିଂ କରିଛୁ। ଆଉ ଏଥିରେ ମୁଁ ମୋର ଆର୍ଟିଷ୍ଟମାନଙ୍କୁ ବି ବଲିଉଡ଼ର ଆର୍ଟିଷ୍ଟ ନେଇଛି ଆଉ ପଞ୍ଜାବ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ନେଇଛି। ଯେହେତୁ ସବୁ ଲାଙ୍ଗୁଏଜରେ ମୋତେ ଇଏ କରିବାର ଅଛି ସବୁ।
ନିହାତି ଜାଣିବାକୁ ଚାହିଁବା, ଦର୍ଶକ ବନ୍ଧୁ ମଧ୍ୟ ନିହାତି ଜାଣିବାକୁ ଚାହୁଁଥିବେ, କେଉଁ କେଉଁ ଆର୍ଟିଷ୍ଟ ଅଛନ୍ତି ଏ ମୁଭିରେ?
ଏଥିରେ ମୁଖ୍ୟ ଭୂମିକାରେ ଆମର ସ୍ୱରାଜ ଅଛନ୍ତି ଆଉ ଦିଲ୍ଲୀର ଗୋଟେ ମଡ଼େଲ, ଆଜି ଡୋରେମନ୍ର ନୋବିତା କ୍ୟାରେକ୍ଟରରେ ଯିଏ ଭଏସ୍ ଓଭର୍ ଦିଅନ୍ତି, ସେ ଅଛନ୍ତି ମୁଖ୍ୟ ଭୂମିକାରେ। ତାପରେ ଆମର ଶୀତଲ ଅଛନ୍ତି ଆଉ ଗୋଟେ ୟଶ ଅହଲାୱତ, ଯିଏ ଅଲରେଡ଼ି ବଲିଉଡ଼ର ବହୁତ ସାରା ହିଟ୍ ମୁଭିରେ ଭିଲେନ୍ର କ୍ୟାରେକ୍ଟର କରିସାରିଛନ୍ତି, ଯେମିତି ହେଡ଼୍ ଷ୍ଟୋରିର ତିନିଟା ଯାକ ପାର୍ଟ, କ୍ରିଏଚର୍, ଏସବୁ ଜିନିଷରେ। ପଞ୍ଜାବ ଇଣ୍ଡଷ୍ଟ୍ରିରୁ ଆଶୁ ବର୍ମା ଅଛନ୍ତି, ତାଙ୍କୁ ବି ଆପଣ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବା ପାଇଁ ପାଇବେ। ତାପରେ ଆମ ଓଡ଼ିଶାର ବହୁତ ସାରା ଭିଲେନ୍ କ୍ୟାରେକ୍ଟର ଅଛନ୍ତି, ଯେମିତି ଆମର ବିକାଶ ଦାସ ଚୌଧୁରୀ ଅଛନ୍ତି, ବବି ମିଶ୍ର ଅଛନ୍ତି, ଇଲୁ ବାନାର୍ଜୀ ଅଛନ୍ତି, ରବି ମିଶ୍ର ଅଛନ୍ତି। ଏମିତି ଅନେକ ସାରା କଳାକାରଙ୍କୁ ନେଇକି ମୁଭିଟି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ମୁଭି କେବେ ଆସୁଛି ଏବଂ କେତେଟି ହଲ୍ ଆପଣ ଡିସାଇଡ଼୍ କରିଛନ୍ତି? 30ଟା ଡିଷ୍ଟ୍ରିକ୍ଟରେ କେତୋଟି ହଲ୍ରେ ଆପଣଙ୍କ ମୁଭି ପଡ଼ିବ?
ମୁଭି ମୁଁ ରଜରେ ରିଲିଜ୍ କରିବାର ଆଶା ରଖିଛି। ରଜରେ ହେଲେ ମୋତେ ଲାଗୁଛି କି ଏ ମୁଭିଟା ସମସ୍ତଙ୍କୁ, ମାନେ ସମସ୍ତେ ଯାଇକି ଦେଖିପାରିବେ, ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେହେତୁ ଭୁବନେଶ୍ୱର, କଟକ ଏଇ ଜାଗାରେ ତ ମୁଭି, ତା ସାଙ୍ଗେ ବାଲେଶ୍ୱର, ବାରିପଦା, ଯେହେତୁ ମୁଁ ୱେଷ୍ଟ ଓଡ଼ିଶାର ଝିଅ, ମୁଁ ଚାହୁଁଛି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ସବୁ ଏରିଆରେ ବି ମୁଁ ଆଉ ଗୋଟେ ମୋର ଗୋଟେ ଚେଷ୍ଟା ଅଛି ଏଥିରେ କି ଏବେ ଆମର ଗୋଟେ ଯେଉଁଟା ମୁଭେବୁଲ୍ ଥିଏଟର୍, ଆପଣ ଶୁଣିଥିବେ ଛୋଟୁ ମହାରାଜ କି ପିକ୍ଚର୍ସ ଟାଇମ୍, ତ ସେଇଟା ସେଇ ଥିଏଟର୍ ସବୁ ମୁଁ ଗାଁ ଗାଁରେ ପକେଇକି ସମସ୍ତଙ୍କ ପାଖରେ ମୋ ମୁଭି ପହଞ୍ଚି ପାରିବାର ଆଶା ମୁଁ ରଖିଛି। ମୁଁ ପହଞ୍ଚେଇବି ସେମାନଙ୍କ ପାଖକୁ ମୁଭି, ସେମାନେ ଥିଏଟର୍ ନ ଆସିପାରିଲେ। ଚେଷ୍ଟା ସେଇଆ ରହିଛି।
ପ୍ରଥା ଏ ମୁଭିଟି ଆପଣଙ୍କୁ ତିଆରି କରିବା ପାଇଁ କେତେରୁ କେତେ ସମୟ ଲାଗିଛି?
ମୁଭି ଯେଉଁଦିନ ଆମେ ଷ୍ଟୋରି ଶୁଣିଲୁ, ନଭେମ୍ବର ମନ୍ଥରେ ଡିସ୍କସନ୍ ହେଇଥିଲା। ତାପରେ ଆମର ଡିସ୍କସନ୍ସ ଆଉ ମିଟିଂସ୍ ଫିଟିଂସ୍ ଆଣ୍ଡ ଅଲ୍ ହେଲା ପରେ ଆମର ସୁଟିଂ ଆମର 30 ଡେଜ୍ରେ କମ୍ପ୍ଲିଟ୍ ହେଇଥିଲା, ଯେଉଁଟା ଆମର ଫେବୃଆରୀ 10ରୁ ଆମେ ଷ୍ଟାର୍ଟ କରିଥିଲୁ ଆଉ ମାର୍ଚ୍ଚ 10 15 କମ୍ପ୍ଲିଟ୍ କରିଦେଇଥିଲୁ 30 ଡେଜ୍ରେ। ଆଉ ତାପରେ ପୋଷ୍ଟ ପ୍ରଡ଼କ୍ସନ୍ ଚାଲିଥିଲା। ତାପରେ ଏବେ ଆଜି ଡବିଂ ସରିସାରିଛି, ଆମର ଫାଇନାଲ୍ ଏଡ଼ିଟିଂ ଷ୍ଟାର୍ଟ ହେଉଛି।
ଲିସା, ଆପଣ ହେଉଛନ୍ତି ଜଣେ ଫ୍ୟାସନ୍ ଡିଜାଇନର, ଜଣେ ଏଣ୍ଟରପ୍ରିନିୟର ଏବଂ ପ୍ରଥମ ଥର ପାଇଁ ବର୍ତ୍ତମାନ ପ୍ରଡ୍ୟୁସର ହେଇଛନ୍ତି ଏବଂ ଆଗକୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଆପଣଙ୍କର କ'ଣ କ'ଣ ନୂଆ କିଛି ମୁଭି ଆସିବାର ଅଛି, କ'ଣ ଭାବିଛନ୍ତି ଇଣ୍ଡଷ୍ଟ୍ରିକୁ ନେଇକି?
ହଁ, ମୁଁ ମାନେ ଦିଲ୍ଲୀରେ ମୋର ବିଜନେସ୍ ଅଲରେଡ଼ି ଏଷ୍ଟାବ୍ଲିଶড। ମୁଁ ଗୋଟେ ଫ୍ୟାସନ୍ ଡିଜାଇନର, ସେଠୁ ମୋର ସୋରୁମ୍ ଅଛି। ତାପରେ ମୁଁ ରିଅଲ୍ ଇଷ୍ଟେଟ୍ରେ, ଯେଉଁଟା ଡେଲି ଏନ୍ସର୍ରେ ରିଅଲ୍ ଇଷ୍ଟେଟ୍ରେ କରେ, ଏବେ ଭୁବନେଶ୍ୱରରେ ବି ମୋର ରିଅଲ୍ ଇଷ୍ଟେଟ୍ର କାମ ଅଛି। ତାପରେ ବି ମୁଁ ଯେଉଁ ଫ୍ୟାସନ୍ ଇଭେଣ୍ଟ ସବୁ ହୁଏ, ବହୁତ ସାରା ଇଭେଣ୍ଟ, ୱେଡ଼ିଂ, ତାପରେ ସିଙ୍ଗରମାନଙ୍କ, ସେସବୁ ଇଭେଣ୍ଟ ମ୍ୟାନେଜମେଣ୍ଟରେ ବି ମୁଁ ମାନେ ମୋର ନିଜର ଅଛି, ଯେଉଁଟା ବିଗ୍ ୱେବ୍ ପ୍ରଡ଼କ୍ସନ୍ ନାଁରେ ଅଛି। ତାପରେ ମୁଁ ଭାବିଛି ଓଡ଼ିଶାରେ ତ ଏବେ ମୋର ମୁଭି ପ୍ରଡ୍ୟୁସ୍କୁ ନେଇକି ହିଁ ଅଛି। ଗୋଟେ ଯଦି ଦର୍ଶକଙ୍କୁ ଭଲ ଲାଗିଲା, ମୁଁ ତାଙ୍କ ହୃଦୟକୁ ଯେଉଁ ଯେଉଁ ଟାଇପ୍ର ମୁଭି ଆଜିର ଡେଟ୍ରେ ସେମାନେ ଖୋଜୁଛନ୍ତି, ସେଇଭଳିଆ ଯଦି ମୁଁ ଦେଇପାରିବି, ତ ଆଗକୁ ବି ମୋର ପ୍ଲାନ୍ ରହିଛି ବେଷ୍ଟ ବେଷ୍ଟ ମୁଭି ମୁଁ ଓଡ଼ିଶାକୁ ଦେବି ବୋଲି।
ମୁଭିକୁ ନେଇ କେତେ ଆଶାବାଦୀ ଅଛନ୍ତି? ଲୋକେ ଆପଣଙ୍କ ମୁଭିକୁ କେତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ପୁରା 100% ଏଥିରେ କନଫିଡେଣ୍ଟ ଅଛି କି ମୁଭିଟା ସମସ୍ତଙ୍କୁ ବହୁତ ଭଲ ଲାଗିବ, ଦର୍ଶକଙ୍କୁ ବହୁତ ଭଲ ପାଇବା ମିଳିବ। କାହିଁକି ମୁଁ ଜାଣିନି, ମୁଁ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରେ ଆଉ ମୋତେ ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି କି ମୋ ମୁଭି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଦର୍ଶକ କାହାଣୀକୁ ପ୍ରାୟୋରିଟି ଦେବେ ନା ଗୀତ, କମେଡ଼ି, କ'ଣ ଅଧିକା ପ୍ରାୟୋରିଟି ଦେବେ ବୋଲି ଆପଣ ଭାବୁଛନ୍ତି ଆଜ୍ ଏ ପ୍ରଡ୍ୟୁସର?
ଗୀତ ଗୁଡ଼ାକ ଆମର ଯିଏ ଅସଦ ନିଜାମ ଅଛନ୍ତି, ସିଏ ମାନେ ନିର୍ଦ୍ଦେଶନା ଦେଇଛନ୍ତି ଆଉ ଏତେ ସୁନ୍ଦର ହେଇଛି ଗୀତ ଗୁଡ଼ାକ, ସେଇଟା ଆପଣମାନେ ମାନେ ଦେଖିଲେ ଜାଣିପାରିବେ। ପାଞ୍ଚଟା ଗୀତ ରହିଛି ମୁଭିରେ ଏବଂ ପାଞ୍ଚଟା ଗୀତ ଅଲଗା ଅଲଗା ଟାଇପ୍ର, କେଉଁ ଗୀତ କାହାଠୁ କମ୍ ନୁହେଁ। ଗୀତ ବହୁତ ସୁନ୍ଦର ହେଇଛି ଆଉ ଷ୍ଟୋରି ବି ବହୁତ ସୁନ୍ଦର ହେଇଛି।
ସିଙ୍ଗର କିଏ ଅଛନ୍ତି? ନିହାତି ଆମେ ତାଙ୍କ ନାଁ ବି ରିଭିଲ୍ କରିବା।
ସିଙ୍ଗର ମାନେ ସେଇଟା ମଣ୍ଟୁ ଛୁରିଆ ଅଛନ୍ତି।
ଲିସା, ଆପଣଙ୍କୁ ଲାଗୁଛି ଆପଣଙ୍କ ମୁଭି ଯାହାକି ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଗୋଟେ ଫ୍ୟାମିଲି ଲୋକ ଏହାକୁ ଦେଖିପାରିବେ?
ବିଲକୁଲ ଦେଖିପାରିବେ। ଫ୍ୟାମିଲି ବେସ୍ଡ ମୁଭି, ସମସ୍ତେ ଦେଖିପାରିବେ, ସମସ୍ତେ ଏକା ସାଙ୍ଗରେ ବସିକି ଦେଖିପାରିବେ।
ଯୁବପିଢ଼ି କ'ଣ ଶିଖିବେ ଆପଣଙ୍କ ମୁଭିରୁ ବୋଲି ଆପଣ ଭାବୁଛନ୍ତି?
ଯୁବପିଢ଼ିଙ୍କ ପାଇଁ ଏଇଆ ମେସେଜ୍ ରହିଛି କି ଯଦି ଜଣଙ୍କ ଗୋଟେ ଇଚ୍ଛା ଅଛି, ମୋତେ ଲାଇଫ୍ରେ କିଛି ପାଇବାର ଅଛି, ମୋତେ ଯଦି ଗୋଟେ ମୋର ଏମ୍ କେଉଁଟା ମୁଁ ସେଇଟା ଜାଣିଛି, ତାହେଲେ କେମିତି ବି ସିଚୁଏସନ୍ ଆସୁ, କେମିତି ବି ଫୋର୍ସ ଆସୁ, କେତେ ବି ଆସୁ ବାଧାବିଘ୍ନ, କେତେ ବି ହର୍ଡ଼ଲ୍ସ ଆସୁ, ଫିର୍ ବି ଯଦି ଜଣଙ୍କୁ ପାଇବାର ଅଛି, ସେ ଏନି ହାଉ ସେ ଜିନିଷଟାକୁ ପାଇପାରିବା କଥା। ସେଥିପାଇଁ ଆମେ ଚେଷ୍ଟା ଆମର 100% ଦେବା କଥା। ତ ମୁଁ ଏଇଆ କହିବି ସମସ୍ତଙ୍କୁ କି ଯାହାର ବି ଯାହା ବି ଇଚ୍ଛା ଅଛି, ତାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେ ହର୍ଡ଼ଲ୍ସ ତ ଆସିବ, ନହେଲେ କେମିତି ହେବ? ମାନେ ଯଦି ରାସ୍ତାରେ ଆମେ ଗୋଟେ ରାସ୍ତାରେ ଯାଉଛେ, ସବୁବେଳେ ସ୍ମୁଥ୍ ରାସ୍ତା ଆସିବ ବୋଲି ତ ମାନେ ନାହିଁ ନା, ଖାଲ ଆସିବ, ତାକୁ କ୍ରସ୍ କରିକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଯୁବପିଢ଼ିଙ୍କୁ ଏଇଆ ମେସେଜ୍ ଦେବି କି କିଛି ବି ହେଇଯାଉ, ଆଗକୁ ବଢ଼ିବା ଦରକାର ଆଉ ନିଜ ଗୋଲ୍କୁ ଆଚିଭ୍ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଲିସା, ଆଜି ସମୟ ଦେଇଥିବାରୁ ଏବଂ ଆପଣଙ୍କ ଆଗାମୀ ଦିନର ଅପକମିଂ ମୁଭି ପ୍ରଥା ଦର୍ଶକ ସେତିକି ଭଲ ପାଇବା ଦିଅନ୍ତୁ। ଯେଉଁ ଇଣ୍ଟେନସନ୍ରେ ଆପଣ ଯେତିକି ଏଫର୍ଟ ଦେଇଛନ୍ତି ମୁଭି ପାଇଁ, ନିହାତି ଆପଣଙ୍କର ଯାହା ବି କିଛି ୱିଶ୍ ଅଛି, ନିହାତି ସେଇଟା ଫୁଲଫିଲ୍ ହେଉ ଏବଂ ଦର୍ଶକ ବନ୍ଧୁ ଓଡ଼ିଆ ମୁଭିକୁ ଦେଖନ୍ତୁ, ଭଲ ପାଆନ୍ତୁ, ତାହେଲେ ହିଁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ବଞ୍ଚି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।